ନମସ୍ତୁତେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ସର୍ବପ୍ରଥମେ ଶ୍ରୀ ବିଶ୍ୱ ଜଗନ୍ନାଥ ଜଗନ୍ନାଥଙ୍କ ଅର୍ଥେ ଅନୁରୋଧ କରିବି, ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ, ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ, ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଅନୁଚିନ୍ତା: ଦୁଗ୍ଧ ଗୁଡ଼ ନେଇ ନିମ୍ବ ମୂଳେ ଥୋଇ ଆଖୁ ଚାରିପାଖେ ରୋଇବ, ମହୁ ଫେଣା ନେଇ ନୀତି ମାଳୁଥିଲେ ନିମ୍ବ କି ମଧୁର ହୋଇବ। କହିବାର ତାତ୍ପର୍ଯ୍ୟ ଏହା କି, ଜାମନ ଯେପରି ତା ପାଇଁ ସେପରି, ଜାମନ ଯେପରି ତା ପାଇଁ ରେପରି, ଫଳ ରଖିଥାଏ ବିଶ୍ୱ। ଉଚ୍ଚ ମନା ସିନା ଉଚ୍ଚ ଫଳ ଲଭେ, ନିଚ ମନା ପାଏ କ୍ଲେଶ, ନିଚ ମନା ପାଏ କ୍ଲେଶ। ନମସ୍କାର, ନମସ୍କାର ଲେଡିଜ और ଜେଣ୍ଟଲମ୍ୟାନ। ଆଜିର ଏହି ଶୁଭରାତ୍ରିର ପ୍ରଥମ ସନ୍ଧ୍ୟାରେ ଆପଣମାନଙ୍କୁ ଶ୍ରୀ ଶ୍ରୀ ବାବା ତୁମ୍ବେଶ୍ୱର ଗଣନାଟ୍ୟ ମୁଜାଗଡ ପକ୍ଷରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଏହି କାର୍ଯ୍ୟକ୍ରମରେ, ଆଜିର ପ୍ରଥମ ସନ୍ଧ୍ୟାରେ ଆଗନ୍ତୁକ ସମସ୍ତ ଦର୍ଶକ ଦର୍ଶିକା ଏବଂ ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ଉପସ୍ଥାପକ ଅରକ୍ଷିତ ମୋର ହୃଦୟର ଗଭୀରତମ କନ୍ଦରରୁ ଜଣାଉଛି ଢେର ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ, ପ୍ରଣାମ। କାର୍ଯ୍ୟକ୍ରମର ପ୍ରଥମାର୍ଦ୍ଧରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ ନନଷ୍ଟପ୍ ମେଲୋଡି ଧମାକା, ଯେଉଁଥିରେ ଆପଣମାନେ ଉପଭୋଗ କରିବେ କେବଳ ମେଲୋଡି ଆଉ ମେଲୋଡି। ଆପଣମାନଙ୍କର ଶାନ୍ତି ଶୃଙ୍ଖଳା ଉପରେ ନିର୍ଭର କରେ ଆଜିର ଏହି ମଞ୍ଚ ପରିଚାଳନା କାର୍ଯ୍ୟଶୈଳୀ। ଧନ୍ୟବାଦ ଦେବୁ ଏହି ଅଞ୍ଚଳର ସେଇ ସ୍ୱେଚ୍ଛାସେବୀମାନଙ୍କୁ, ଯେଉଁ ସଂଘ ଦ୍ୱାରା ଆଜି ଏହି ମଞ୍ଚ ଆପଣମାନଙ୍କ ପାଖରେ ଦଣ୍ଡାୟମାନ ହୋଇ ରହିଛି। ସମସ୍ତଙ୍କୁ ନମସ୍କାର ଜଣାଇ ମା କାଳୀଙ୍କୁ ଆରାଧନା କରି ଆରମ୍ଭ କରିବା ସେହି ସଙ୍ଗୀତ, ନୃତ୍ୟ ଏବଂ ଅଭିନୟର ଭେଣ୍ଟ ଭେଣ୍ଟ ସ୍ୱରକୁ ନେଇ ଆପଣମାନଙ୍କ ପାଖକୁ ନେଇ ଆସୁଛୁ ଆମେ ଆଜିର ପ୍ରଥମ କାର୍ଯ୍ୟକ୍ରମ ସଙ୍ଗୀତ ସାରେଗାମା। ମେରା ଭାରତ ମହାନ। କଥାରେ ଅଛି ଦର୍ଶକ ବନ୍ଧୁ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ତେଣୁକରି ଭାରତର ଏହି ବାଣିଜ୍ୟ ଏବଂ ଧନ ଦୌଲତକୁ ଦେଖାଇ ଦିନେ ଇଂରେଜମାନେ ମେଲାଇଥିଲେ ଭାରତକୁ ବାଣିଜ୍ୟର ପଦ। ଆଉ ଆମ ସଂଗଠିତ ମନୋଭାବ ଏବଂ ଏକତାର ବଳିଆନ ଦେଖାଇ ସେମାନଙ୍କୁ ଆମେ ଆମ ଦେଶରୁ ଦୂର କରିବାରେ ସମର୍ଥ ହୋଇଥିଲେ। ତେଣୁକରି ମୁଁ ତ କହେ, जिस देश में बहती है गंगा, जिस देश में बहती है गंगा, इस देश का झंडा है तिरंगा। जिस देश का मिट्टी है प्यारा, जिस देश का मिट्टी है प्यारा, ये है हिंदुस्तान सखा हमारा। ସମସ୍ତେ ଏକ ସ୍ୱରରେ ସେହି ମାଟି ମାକୁ, ସେହି ଭାରତ ମାକୁ ସମ୍ମାନ ଜଣାଇ କହିବା, ଭାରତ ମାତା କି।
ନୀଳାମୟ ତୁମେ ନୀଳାଚଳ ଧାମେ, ନୀଳାମୟ ତୁମେ ନୀଳାଚଳ ଧାମେ, ନୀଳା କରୁଅଛ ବସି, ତୁମ ନୀଳା ଆଗେ ସବୁ ନୀଳା ଫିକା, ଜାଣିଛି ଓଡ଼ିଶାବାସୀ। ଆପଣମାନଙ୍କର ବହୁ ପ୍ରତୀକ୍ଷିତ, ନିହାତି ଭାବରେ ସମସ୍ତେ ପ୍ରତୀକ୍ଷା କରିଛନ୍ତି ସେଇ ଧମାକେଦାର ମେଲୋଡି ରେକର୍ଡ ଡ୍ୟାନ୍ସକୁ। ତେଣୁକରି ମୁଁ ମଧ୍ୟ ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରିବାକୁ ଚାହୁଁନି। ପ୍ରଥମାର୍ଦ୍ଧରେ ଦେଖିବା ସେହି ମା ଦଣ୍ଡକାଳୀ, ମା ଅନ୍ନଦାତା ଏବଂ ମା ସିହିଙ୍କ ଆରାଧନ ଏକ ସୁନ୍ଦର ମେଲୋଡି ଆପଣମାନଙ୍କ ନିକଟକୁ ନେଇ ଆସୁଛନ୍ତି ସୁନ୍ଦର ଡ୍ୟାନ୍ସ। ଜୟ ମା କାଳୀ।
जी हाँ दोस्तों, जी हाँ दोस्तों, संगीत एक ऐसा चीज है, संगीत एक ऐसा चीज है जो रेगिस्तान को परिस्तान बनाता है। संगीत एक ऐसा चीज है जो परिस्तान को हैवान बनाता है। संगीत एक ऐसा चीज है जो हैवान को इंसान और इंसान को भगवान बनाता है। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ କିଛି ସମୟ ପାଇଁ ଏଇ ରଙ୍ଗୀନ ଦୁନିଆ ଭିତରେ ହଜିଯିବା, ହଜିଯିବା। ମୋ ଭାଇମାନେ ପୁରା ରେଡି। ସେଇଥିପାଇଁ ତ କଥାରେ ଅଛି, ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ସେଥିପାଇଁ କରେ ଗର୍ବ। ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ସେଥିପାଇଁ କରେ ଗର୍ବ। ମୁଁ ଏଇଠି ଥାଏ କି ଯୋଉଠି ଥାଏ, ମୁଁ ଏଇଠି ଥାଏ କି ଯୋଉଠି ଥାଏ, 12 ମାସେ 13 ପର୍ବ। ସେଇଥିପାଇଁ କଥାରେ ଅଛି, ରୁଣୁ ଝୁଣୁ ଶୁଭେ ପାଦର ପାଉଁଜି, ସତେ କି ସଙ୍ଗୀତ ସ୍ୱର। ରୁଣୁ ଝୁଣୁ ଶୁଭେ ପାଦର ପାଉଁଜି, ସତେ କି ସଙ୍ଗୀତ ସ୍ୱର। ଆଖିରେ କଜଳ ଦିଶେ ସଜଳ, ନାଚି ଉଠେ ମନ ମୋର। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଗୋଟେ ଧମାକାଦାର।
ମ୍ୟାଡ଼ାମ, ଘର ନେଉଳ ଛୁଆଟା ହଜିଯାଇଛି ଦେଖିଛନ୍ତି?
ହଁ, ଦେଖିଛି।
କୋଉଠି ଅଛି?
ଏଇ ସେଇପଟେ ଗଲା, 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 ଦେଖ।
ସେଇଟା ତାଙ୍କ ନେଉଳ ଛୁଆ, ମୋ ନେଉଳ ଛୁଆ ଆଉ କୁଆଡ଼େ କୁଆଡ଼େ ପଳେଇଛି।
ତମର ସେଇପଟେ ଗଲା ବା।
ନାଇଁ, ମୋ ନେଉଳ ଛୁଆ ନାହିଁ।
ଓ ମିଷ୍ଟର, ଏମିତି ସେମିତି ଝିଅ ନୁହଁରେ, ସହଜରେ ଯିବି ଫସି।
ମ୍ୟାଡ଼ାମ। ଆରେ
କେତେ ରାଜା ପୁଅ, କେତେ ଗୋପୀ ପୁଅ, କେହି କଲେ ବିନାଶୀ।
ଆରେ, ଆପଣ ଏମିତି ସେମିତି ଝିଅ ନା କେମିତି ଝିଅ?
ମୁଁ ଏମିତି ସେମିତି ନୁହଁ, କୋଉ ଗାଁ ଗହଳିର ଟଗର ମଲ୍ଲିକି ନୁହଁ ମୋ ଫୁଲ।
ଭାଇ, ଆଜିକାଲି ଝିଅ ବାହା ହେଲା ପରେ, ଆଜିକାଲି ଝିଅ ବାହା ହେଲା ପରେ ରଖନ୍ତି ପ୍ରେମିକ ପ୍ରବର।
ଆଚ୍ଛା।
ଆଉ ଯଦି ପରକିଆ କରି ଜଣା ପଡିଯାଏ, ତାହେଲେ ସ୍ୱାମୀକୁ ଡ୍ରମରେ ଦେଇ ଦିଅନ୍ତି କବର।
ଓ ମିଷ୍ଟର, ଜମା ସେମିତି କହିବନି।
ଆଉ କେମିତି କହିବି?
ଆରେ ଭାଇ, ଲାଇନ ମାରିବା, କମେଣ୍ଟ କରିବା ଏ ଟୋକାଙ୍କ ପୁରୁଣା ରୋଗ। ଲାଇନ ମାରିବା, କମେଣ୍ଟ କରିବା ଏ ଟୋକାଙ୍କ ପୁରୁଣା ରୋଗ। ମନ୍ଦିର ଆଗରେ ଦେଖିଲେ କୁହନ୍ତି, ଦିଅ ଟିକେ ତମ ଭୋଗ। I love you ପାଇଁ ପଛରେ ଗୋଡ଼ାନ୍ତି, I love you ପାଇଁ ପଛରେ ଗୋଡ଼ାନ୍ତି, ହାତରେ ଗୋଲାପ ଧରି। ଆଉ ମାଡ଼ ଖାଇସାରି ଲଣ୍ଡା ହେଲା ପରେ କୁହନ୍ତି କଣ ଜାଣିଛନ୍ତି? I am so sorry.
ଆରେ ଆରେ, ସେ ଖଳନାୟକଟା କିଏ କି? ତମେ ବା। କହିବି କେମିତି ଭାଇ? ଆପଣମାନେ ସମସ୍ତେ ଶୁଣିଛନ୍ତି, ଆପଣ ୱା ୱା କହିବେ। ଗାଈ ଗୁହାଳରେ ଷଣ୍ଢ ପଶିଗଲା, ୱା ୱା।
ଆଚ୍ଛା,
ଗାଈ ଗୁହାଳ ସମସ୍ତେ ଶୁଣିଛନ୍ତି ନା? ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ, ସବୁ ଦୋଷ ଶଳା ଷଣ୍ଢକୁ ଗଲା ପରା, ଗାଈ କରିଥିଲା ସେଟିଂ।
ହଁ, ସେଇଥିପାଇଁ କହୁଛି, ସେଇଥିପାଇଁ କହୁଛି, ଏ ପୁଅ ପିଲାମାନଙ୍କୁ ଜମା ବିଶ୍ୱାସ କାହିଁକି ଜାଣିଛନ୍ତି?
ଆଉ ଝିଅ ପିଲାମାନଙ୍କର ସବୁ ଚଳିଯାଅ।
ଆରେ ଭାଇ, ଇଏ ଭଲ ପାଇ ଧୋକା ଦେବେ। ସେଇଥିପାଇଁ ମୁଁ କହୁଛି, ଭଲ ପାଇବା ତ ଉପରେ ଉପରେ, ହୃଦୟ କାହାକୁ ଦବନି।
ହଁ।
ଭଲ ପାଇବା ତ ଉପରେ ଉପରେ, ହୃଦୟ କାହାକୁ ଦବନି। ଏ ପୁଅ ପିଲାମାନେ ଏଡ଼େ ବେଇମାନି, ସେ ଜଣଙ୍କର କେବେ ହେବେନି।
ଆରେ ମ୍ୟାଡାମ, ତମ ବିଷୟରେ କଣ କହିବି? ତମ ବିଷୟରେ ଯେତେ କହିଲେ ବି ଲାଗିବ ଆମକୁ ସରମ।
ଆଚ୍ଛା,
ତମ ବିଷୟରେ ଯେତେ କହିଲେ ବି ଲାଗିବ ଆମକୁ ସରମ। ଆଜି ପାଇଁ ଆମର ଏତିକି ଥାଉ, ବୁଝିଲେ? ସମୟ ଆମ ପାଖରେ ବହୁତ କମ। ଠିକ ଅଛି, ନେଇ ଆସୁଛନ୍ତି ଆପଣମାନଙ୍କ ପାଖକୁ ଏକ ସୁନ୍ଦର ଆସିବୁ ଯେବେ ଡାକ୍ତରଖାନା, ପିନ୍ଧି ପଡ଼ିଦେବି ତୁ ହେବୁ ମୋର ପ୍ରଥମ ରେଡି।
ଆମ ଗାଁ ପିଲା ପରା।
ତୋର ଅଛନ୍ତି, ମୁଁ କାଇଁ ତମ ସାଙ୍ଗରେ?
ଛି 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 ରେ ନାରୀ, ଛି।
ଛି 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 ରେ ବାବୁ, ଛି।
ଆରେ ଭାଇ, ଏ କେମିତି ଦୃଶ୍ୟ ଦେଖିବାକୁ କହିଲେ? ଗୋରା ନା କଳା ନା ସାମାନ୍ୟ କେମିତି? ଆଁ? ଭାଇ, ରାଧାକୃଷ୍ଣ ଦିନେ ପ୍ରେମ କରୁଥିଲେ। ରାଧାକୃଷ୍ଣ ଦିନେ ପ୍ରେମ କରୁଥିଲେ ଯମୁନା କଦମ୍ବ ମୂଳରେ। ଆଉ ଆଜିକାଲି ଝିଅମାନେ ଏମିତି ପ୍ରେମ କରୁଛନ୍ତି ଅଧରାତିରେ ହ୍ୱାଟ୍ସଆପରେ ଆଉ ଇନଷ୍ଟାଗ୍ରାମରେ।
ଆରେ ଭାଇ, ମୁଁ ବି ସେଇ କଥା କହୁଛି।
କା କହିଲ?
ରାଧାକୃଷ୍ଣ ଦିନେ ପ୍ରେମ କରୁଥିଲେ ହାତରେ ବଇଁଶୀ ଧରି।
ଆଉ?
ରାଧାକୃଷ୍ଣ ଦିନେ ପ୍ରେମ କରୁଥିଲେ ହାତରେ ବଇଁଶୀ ଧରି। ଏବେ ଯୋଉ ପୁଅ ଝିଅ ପ୍ରେମ କରୁଛନ୍ତି ଭାଇ, ସବୁବେଳେ ଖାଲି ମୋବାଇଲ ଧରି।
ହଁ ମ୍ୟାଡାମ, ତମ ମୁହଁ ଦେଖି ମତେ ନିହାତି ଜଣା ପଡୁଛି।
କଣ?
କଣ ଜଣା ପଡୁଛି କହିବେ ନା? ତୁମେ ନିଶ୍ଚିତ ଭାବରେ ନିଶା ମହାରଣା ଆଉ ରାଣୀ ପଣ୍ଡାଙ୍କର ସାଙ୍ଗ। ମୋ ମୁହଁ ଦେଖିଲି ଏବେ ଜଣା ପଡୁଛି ତୁମେ ନିହାତି ରାଣୀ ପଣ୍ଡା ଆଉ ନିଶା ମହାରଣା ସାଙ୍ଗ। ଏଠି ଟିକେ ସୁଯୋଗ ଦେଲେ ମୋର ବାଉଁଶ ଭାଇମାନେ ଏମିତି ମାରଦ ଛଡେଇ ଦେବେ ତମ ରଙ୍ଗ।
ରଙ୍ଗ କଣ ଛଡେଇବେ ମ, ତମେ ତ ଛଡେଇ ପାରିବ।
ଆରେ ମ୍ୟାଡାମ।
ଆରେ ଭାଇ, ସେଇ ନିଶା ମହାରଣା ଟାଇପର ସମସ୍ତେ ପାଗଳ।
ଆଉ ଯେ ଆମେ ଯଦି କଳା କଳା। ଠିକ ଅଛି, ଆପଣମାନଙ୍କୁ ଆମେ ନେଇ ଆସିବୁ ଏକ ଚିଲିକା। ନିହାତି ଭାବରେ ମୋ ଆଗରେ ଭାଇମାନେ ବହୁତ ଭଲରେ ବସୁଛନ୍ତି। ନମସ୍କାର। ବନ୍ଦ କରିଦେବା କି? ମେଲୋଡି ବନ୍ଦ କରିଦେବା? ସମୟ ଯଦି ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ଆହୁରି ଅଛି ହାଇଦର, ଆହୁରି ରିମିକ୍ସ, ଆହୁରି ବହୁତ କିଛି ଅଛି। ନହେଲେ କମିଟି କହିବେ ବନ୍ଦ କରିଦେବାକୁ, ଆମେ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। ଯଦି ଶାନ୍ତି ଶୃଙ୍ଖଳା ରକ୍ଷା ନ କରନ୍ତି, ବିଭିନ୍ନ ଉପାୟ ଅବଲମ୍ବନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ଭୁଲା ମନ ସଦା ଭୁଲ କରିଥାଏ, ଭୁଲା ମନ ସଦା ଭୁଲ କରିଥାଏ, ଖୋଲା ମନ ସଦା ଖୋଲା। ପାପୀର ମନଟା ପୁଣ୍ୟକୁ ନ ଖୋଜେ, ଜୀବନଟା ତାର ଗଲା, ଜୀବନଟା ତାର ଗଲା। ମତେ କ୍ଷମା କରିବେ, ଆପଣମାନେ ଜାଣିଛନ୍ତି ମୁଁ ଆପଣଙ୍କ ଏହି ଅଞ୍ଚଳର ଛୁଆଟିଏ। ଯେତେବେଳେ ମେଲୋଡି ହୁଏ, ମୁଁ ବାହାରେ ବସି ମେଲୋଡି ଦେଖେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ମଞ୍ଚ ଉପରେ ଆପଣମାନଙ୍କୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ମୁଁ ଅନୁରୋଧ କରୁଛି। ଯଦି ମୋ ଉପସ୍ଥାପନାରେ କୌଣସି ତ୍ରୁଟି ରହିଯାଇଥାଏ, ମୋତେ କ୍ଷମା କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ସଙ୍ଗୀତ ଭରିଦିଏ ଶାନ୍ତ କାନ୍ତ ପଥିକ ମନରେ ଆନନ୍ଦର ଉଲ୍ଲାସ। ସଙ୍ଗୀତ ଭରିଦିଏ ନବ ଯୁବକ ଯୁବତୀମାନଙ୍କ ମନରେ ଇଚ୍ଛାର ଅସୁମାରୀ ସ୍ୱାଦ, ସ୍ୱପ୍ନର ତାଜମହଲ ଏବଂ ଭାବନାର ବୁଡ଼ିଆଣି ଶାଳ। ତେଣୁକରି ଆସନ୍ତୁ, ଆପଣମାନଙ୍କ ପାଖକୁ ଆଜିର ଏହି ସଙ୍ଗୀତ ସାରେଗାମା ଶ୍ରୀ ଶ୍ରୀ ବାବା ତୁମ୍ବେଶ୍ୱର ଗଣନାଟ୍ୟ ପକ୍ଷରୁ ଆମେ ନେଇ ଆସିଛୁ ଆଉ ଏକ ସଙ୍ଗୀ ହେଲା ପ୍ରେମ। ତାକୁ ସେଇଟା କହିଥିଲି, ସିଏ ଆଉ ଥରେ ମତେ ଆଇଲା ପଇସା କାହିଁକି? ନିହାତି ଭାବରେ ହରି ବୋଲ, ହରି ବୋଲ, ହରେ କୃଷ୍ଣ। ହରେ କୃଷ୍ଣ କହିଲେ ରେ। ହରିନାମ ମହାମନ୍ତ୍ର ଏହି କଳି ଯୁଗର କଳୁଷିତ ଭାବନାରୁ ମୁକ୍ତ ହେବା ପାଇଁ ନିହାତି ଭାବରେ ହରିନାମ ମହାମନ୍ତ୍ର ଆବଶ୍ୟକ। ତେଣୁକରି ଆମ ଗ୍ରାମରେ ନାମ ସଂକୀର୍ତ୍ତନ ହୋଇଥାଏ। Yes. ସମସ୍ତେ ଗୋଟେ ଅନୁରୋଧ ମୋର, ସମସ୍ତେ ଦୁଇ ହାତ ଉପରକୁ ଟେକିବା ଆଉ ସମସ୍ତେ କହିବା ହରେ କୃଷ୍ଣ। ଯୋଉ ଭାଇମାନେ ଭାଇ ଟୋପି ହାତ ଯଦି ନ ଟେକିବେ, ଆର ଜନ୍ମରେ ଗଛ ହେବ। ଓକେ, ଦେଖିବା। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ଭାଇ, ମୁଁ ଆଗରୁ କହିଛି, ଆମର ପରମ୍ପରା ବହୁଜନ ହିତାୟ ବହୁଜନ ସୁଖାୟ, ଯେଉଁଠାରେ କି ଦେବଭୂମି, ବେଦଭୂମି, ଆର୍ଯ୍ୟଭୂମି ରୂପେ ପରିଗଣିତ ଆମର ଏ ଘୁମୁସର ମାଟି। ତେଣୁକରି ମୁଁ ବି ବେଶୀ ଡବଲ ମିନିଂ ଆଡ଼କୁ ଯାଇପାରେନି, କାହିଁକି ନା ମୋ ମାଟି ଏଇଟା ମୋ ପରିଚୟ ଅଲଗା। ନିହାତି ଭାବରେ ଏହି ପ୍ରେମ ରତନ ଧନ ପାୟୋ ସାଙ୍ଗରେ ମନମୁଗ୍ଧ ହୋଇ ଆମର ଚଣ୍ଡୀ ଦୋକାନ, ଭଞ୍ଜନଗର ଜଗନ୍ନାଥ ଷ୍ଟୋର, ସେ ଭାଇ 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଏହି କମିଟିର ପରିଚାଳକ ଜଣେ ଅଛନ୍ତି ଆମ ସାହୁକାରେ, ସେ ହେଉଛନ୍ତି କୁମାର ଭାଇ, ସେ 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ।
କେତେ ଷ୍ଟୋରି କହୁଛି।
ନିହାତି କଇଣ୍ଡି ଗ୍ରାମର ଶଙ୍କର ପ୍ରଧାନ ଆଉ ପୂର୍ବରୁ ଯେଉଁ ଡ୍ୟାନ୍ସ ହେଇଥିଲା, ସେହି ଡ୍ୟାନ୍ସରେ ମନମୁଗ୍ଧ ହୋଇ 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରିମିକ୍ସ ଡ୍ୟାନ୍ସ ହେଇଥିଲା କେଉଁଝର। କୁମାର ପ୍ରଧାନ ପୁଣି ଥରେ 10 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ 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 ଧନ୍ୟବାଦ। ଭାଇ, ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, କେବେ ଭଲ ପାଇବେ। ଆମେ ପୁଅମାନେ ଭଲ ପାଇଥାନ୍ତି ହୃଦୟ ଝିଅକୁ ଦେଇକି, ହଁ ନା ନାଇଁ? ଆମେ ପୁଅମାନେ ଭଲ ପାଇଥାନ୍ତି ହୃଦୟ ଝିଅକୁ ଦେଇକି। ଏ ବଞ୍ଚନ୍ତି ଝିଅମାନେ ଟଙ୍କା ପାଇଁ ସବୁ ଭୁଲି ଯାଆନ୍ତି। ତମ ଭଳି ପ୍ରେମିକ ମାନଙ୍କୁ ଧୋକା ଦେଇ। ତେଣୁକରି ଏ ଲଭ୍ ଫଭ୍ ଚକ୍କରରେ ଜମା ପଡ଼ିବେନି। ବର୍ତ୍ତମାନ ଦେଖିବା। What do you mean? ତାଙ୍କ ମୁଣ୍ଡରେ ବା ଚୁଟି ନାହିଁ, ସେ ପୁରା କାଢିକି ନାଣ୍ଡ କରିଦେଇଛି। ଓକେ, କୋଉଟାରେ ଦେଖିବା କହିଲେ? କୋଉଟାରେ ଦେଖିବା? ସିଏ କଣ ମୁହଁଟା ସେ ପଥର ଡ୍ରେସ୍ ଭଳିଆ କରି ରହିଛି, ଆଉ ମୁହଁଟା ତ ସେ ନିଆ ହେଇଛି। କୋଉଟାରେ ଥିବା? ନିହାତି ଭାବେ ଆପଣମାନଙ୍କ ଅନୁରୋଧ ରକ୍ଷା କରି ଶ୍ରୀ ଶ୍ରୀ ବାବା ତମ୍ବେଶ୍ୱର ଗଣନାଟ୍ୟ ପକ୍ଷରୁ ଆମେ ଆଉ ଏକ ସୁପର ଡୁପର ଏକ ଡ୍ୟାନ୍ସ ଆପଣମାନଙ୍କ ପାଖରେ। ତଳେ ନାଳରେ ଚୁଟି ପଡ଼େ, ଘରକୁ ଘର ମୁଁ ନେବି କବାଟରୁ ଝାରୁକାଏ। କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ, କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ। ଇଏ କିଏ ରେ? ସେ ଦେଖାଉଛି ମତେ ଏମିତି, ମୁଁ ଭାବୁଛି ବାପ ଆଇବ ଆଇବ, ତାର ଫଟୋ ଉଠେଇବି, ତାର ଫଟୋ ଉଠେଇ ସମସ୍ତେ ଦେଖେଇବି କି? ଏ ତାକୁ ଟିକେ ଆଗକୁ, ମୁଁ ତାର ଫଟୋ ଉଠେଇବି। ଆସିବ ଆସ। କଣ ବି କହୁଛୁ ଅଣ୍ଡିରା ପିଲାଟା। ୟେସ୍, କାର? ଆରେ ଆରେ, ତାଙ୍କର ନାହିଁ ଚାନ୍ଦିନୀ, ତେଣୁକରି ତାଙ୍କ ମୁଣ୍ଡରେ ଆଉ ଚୁଟି ରହୁନି। ଭାଇ, ମୋ ଭାଇମାନେ ଗୋଟେ କଥା କହିବ, 10 ଟଙ୍କା କିଏ ଦେଇଛନ୍ତି? ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, 10 ଟଙ୍କା, 5 ଟଙ୍କା, 2 ଟଙ୍କା, 8 ଟଙ୍କା। ଶଳା, ଆଜିକାଲି ଗୋଟେ ଲୁଇପୁଟ ପୁରା 150 ହେଲାଣି। 10 ଟଙ୍କାରେ କଣ ହବ? ଦବ ତ ଦବ, ଗୋଟେ ଓଷୁଡ ହେଲା ଭଳିଆ ଦବ 10 ଟଙ୍କା। ସେ ଡୁଡୁ ମତେ କହୁଛି ଘର ଭଙ୍ଗା ଜଗୁନ ଭାଇ ଇଏ ମତେ ରଖିବ କାଲି। ତାକୁ ମୁଁ ଶବ୍ଦ କଲି, କାଲି ଯଦି ତୁ ବ୍ଲଡ ଦେବୁ, ତାକୁ 2 ବର୍ଷ ହେଲା ବ୍ଲଡ ଦେଲେ କହି ସେ ଦେଇନି। ତାକୁ ଯଦି ବ୍ଲଡ ଦେବୁ ମୁଁ କହିବି, ସେ ହଁ କରିବ। ମୁଁ କହିଲି ଘର ଭଙ୍ଗା ଜୀବନ ଭାଇ, ମୁଁ ଜୀବନ ଭାଇ, ମତେ କ୍ଷମା କରିବ, ଡୁଡୁର କଥା ଭଳି ମୁଁ ଦେଇଛି। ଦେ ଦେ ଦେ, ଏଇ ବାଲଟା ଦେ। X boy, triple X boy, triple X boy, X N X S boy ମୁଦ୍ରା ପ୍ରଦାନ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାଇ, ଗୋଟେ ଛୋଟ କଥା କହିବି, କୋଉମାନେ ମଦ ପିଇଲେ ଟିକେ ହାତ ଦେଖିଲ। କିଏ ମଦ ପିଏ? ମୋ ଜୀବନ ଭାଇ କିଏ ମଦ ପିଏନି, ସାହୁକାର ଆମର କିଏ ମଦ ପିଏ ନାହାନ୍ତି, ଡୁଡୁ କେବେ ମଦ ପିଉନି, ଆଉ ଆମ କାଳୁ ଭାଇ କିଏ ମଦ ପିଉନାହାନ୍ତି। ତ ମଦ ଉପରେ ଗୋଟେ ଟିପ୍ସ କହିବି। ମଦରେ ତତେ କୋଟି କୋଟି ଟଙ୍କା ବାଦରେ, ତତେ ଯିଏ ବି ପିଉଛି ଉଦରେ, ସେ ଛାଡ଼େ କିଳିକିଳା ନାଦରେ, ଦିନ ପହର ଚପଲ ହଜେଇ ଚାଲୁଛି ସେ ଖାଲି ପାଦରେ। ହଁ ନା ନାହିଁ? ହଁ ନା ନାହିଁ? ହଁ, ମଦରେ ତତେ ଯୁଗେ ଯୁଗେ ଦିନଟା ବାଦରେ, ମଦରେ ତ ଶୃଙ୍ଗାରିତ ଲୋକେ ଗଦରେ, ପାଇବା ପାଇଁ ତ ସ୍ୱାଦରେ କେହି କରନ୍ତିନି ପ୍ରତିବାଦରେ, କେତେ ଦିନ ଲୋକେ ତତେ ପିଇ ପିଇ ହେଇଛନ୍ତି ବରବାଦରେ। ନିହାତି ମଦରେ ତୋର ଯୁଗେ ଯୁଗେ ଦିନଟା ପାଦରେ, ବ୍ରହ୍ମା ପୁଣି ଲେଖିଛନ୍ତି ବେଦରେ, ତତେ ଯିଏ ବି ପିଏ ସରଧାରେ, ତୋର ହାଡ଼ ରକ୍ତ ମାଂସ ମେଦରେ ତା ଜୀବାଣୁ କରନ୍ତି ଭେଦରେ। ନା କଣ? ଯିଏ ଥାଉ ଥାଉ ଘର ଲୋକ ତାର କରିଦେଇଥାନ୍ତି ସୁଧରେ। ଭାଇ, ମଦ ପିଉଛ, ଗାଡି ଚଲାଉଛ, ପୋଲିସ ଧରିଲେ 10,500 ଫାଇନ ଦଉଛ, 1000 ଟଙ୍କା କୋର୍ଟରେ ଦଉଛ, ତଥାପି ନାଇଁ ନାଇଁ ମଦ ପିଇବିନି, ପୋଲିସ ବାନ୍ଧିଲେ ବାନ୍ଧୁ, ନାଇଁ ନାଇଁ ମଦ ପିଇବିନି, ମତେ କଳା ପାଣି ପିଇ ଦୋଷ, ସେ କଳା ପାଣି ପେଟରେ ପଶୁଛି ନା ମତେ 14 ଉପରେ ଦୋଷ। ଭାଇ, ଜୀବନାନନ୍ଦ ଆଇଆଇସି ଛାଡ଼ିବେନି, କାହାକୁ ଛାଡ଼ନ୍ତିନି ଭାଇ। ବେରୁଆବାଡ଼ି ରାଜାଗଡ଼, ତୁ କୁଆଡ଼େ ଆଇଛୁ ରେ? ସିଆଡ଼େ ଡ୍ୟୁଟି ନ କରିକିରି ବେରୁଆବାଡ଼ି ରାଜାଗଡ଼ 20। ଓକେ, ଆପଣମାନଙ୍କର ଏଡ଼େ ବେଇମାନି, ଟଙ୍କା ପାଇଁ ଖାଲି ଅନ୍ୟ ଟଙ୍କା ପଛେ ଧାଉଁଛ। ସେହିପରି ଏକ ଧୋକା ଦେଇଥିବା ଏକ ପ୍ରେମିକ ଗୋଟେ ପ୍ରେମିକାକୁ ଧୋକା ଦେଇ ସେ ଆଜି ପସ୍ତେଇଛି। ଦେଖିବା ସେପରି ଏକ ନୃତ୍ୟ ତଥା।
ଏକ ଡ୍ୟାନ୍ସ ଡ୍ୟାନ୍ସ କଣ? ଦିୱାନା ନା କଣ? ଏମିତି ପାଲିଟିଲା ସିଏ ସାମାନ୍ୟ ଏକ ମଣିଷରୁ ହାଇଦର। ଦେଖିବା ଏକ ସୁନ୍ଦର ଡ୍ୟାନ୍ସ କଥା ଆକାରରେ ପଳେଇ ଆସିଛି ଆପଣମାନଙ୍କ ପାଖକୁ। ହାଇଦର ନେଇ ଆସୁଛନ୍ତି ଆପଣମାନଙ୍କ ପାଖକୁ ସେହି ଡ୍ୟାନ୍ସ।